ରହସ୍ୟ ଖୋଲିଛି ପୋଲିସ। ଭୁବନେଶ୍ୱରର ଖାରବେଳନଗର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟାର ରହସ୍ୟ ଖୋଲିଛି। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନା ଗିରଫ ମଧ୍ୟ ହୋଇଛନ୍ତି। ଚିତ୍ତରଞ୍ଜନଙ୍କ ସହିତ ଝଗଡ଼ାରୁ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସରୁ ପୋଲିସକୁ ସୁରାକ ମିଳିଥିଲା। ମଙ୍ଗଳବାର ଘଟଣା ଦିନ ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ ଫୋନ୍ରେ ଚିତ୍ତରଞ୍ଜନଙ୍କ ସହିତ କଥା ହୋଇଥିଲେ ଶୁଭଶ୍ରୀ ଏବଂ ମୃତ୍ୟୁ ପୂର୍ବରୁ ସେ ମୋବାଇଲ ଫୋନ୍ରେ 27 ସେକେଣ୍ଡର କଥା ହୋଇଥିଲେ। ପୂର୍ବରୁ ଚିତ୍ତରଞ୍ଜନ ବାରମ୍ବାର ତାଙ୍କ ଘରକୁ ଆସୁଥିଲା ବୋଲି କହିଥିଲେ ଶୁଭଶ୍ରୀଙ୍କ ସ୍ୱାମୀ। ଏହାପରେ ନୟାଗଡ଼ରୁ ଚିତ୍ତରଞ୍ଜନକୁ ଉଠାଇ ଆଣିଥିଲା ପୋଲିସ। 2014ରେ ଶୁଭଶ୍ରୀଙ୍କ ବାହାଘର ହୋଇଥିଲା। 2019ରେ ଚିତ୍ତରଞ୍ଜନଙ୍କ ସହିତ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ସମ୍ପର୍କକୁ ନେଇ ଶୁଭଶ୍ରୀ ବହୁତ ପଜିଟିଭ ରହିଥିଲେ। ଘଟଣା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ବ୍ୟକ୍ତିଙ୍କ ସହିତ ଶୁଭଶ୍ରୀ ଯାଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଯେଉଁଥିପାଇଁ ଡିପ୍ରେସନକୁ ଚାଲି ଯାଇଥିଲେ ଶୁଭଶ୍ରୀ। ଆତ୍ମହତ୍ୟା କରିବାକୁ ଯାଉଥିବା କଥା ସେ ଚିତ୍ତରଞ୍ଜନକୁ ଜଣାଇଥିଲେ। ପରେ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ପୁଅକୁ ଟ୍ୟୁସନ କରୁଥିବା ଟିଚରଙ୍କୁ ଆତ୍ମହତ୍ୟା ବାବଦରେ ଜଣାଇଥିଲେ। ସେତେବେଳକୁ ଆଉ ସେ କବାଟ ଖୋଲି ନଥିଲେ। ଚିତ୍ତରଞ୍ଜନ ଏବଂ ଟ୍ୟୁସନ ଟିଚର ଝୁଲନ୍ତା ଦେହକୁ ଓହ୍ଲାଇଥିଲେ। ପରେ ସେହି ଓଢ଼ଣୀ ନେଇ ବରୁଣେଇରେ ଫୋପାଡ଼ି ନୟାଗଡ଼କୁ ଚାଲି ଯାଇଥିଲେ ଅଭିଯୁକ୍ତ ଚିତ୍ତରଞ୍ଜନ। ଅଧିକ ଆଲୋଚନା କରିବା ବାବଦରେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖିଲେ ଯେ ରହସ୍ୟ ତ ଖୋଲିଲା, କିନ୍ତୁ ଅନେକ କିଛି ପ୍ରଶ୍ନ ତିଆରି କରୁଛି। ସୁଇସାଇଡ୍ ପଛରେ ବିଭିନ୍ନ କାରଣ, ଖାସ କରିକି ପରକୀୟା ପ୍ରୀତି ହୋଇପାରେ, ପ୍ରେମ ସମ୍ପର୍କ ହୋଇପାରେ, ଯେଉଁଥିପାଇଁ ଜଣେ ଜୀବନ ହାରୁଛି।
ଦେଖନ୍ତୁ, ତାରି ଭିତରେ ଆମେ ଯଦି କିଛି ଦିନର ବ୍ୟବଧାନ ଭିତରେ ଦେଖିବା, ଅନେକ ଗୁଡ଼ିଏ ସୁଇସାଇଡାଲ କେସ୍ ଆସିଛି ଏବଂ ଅନେକ କ୍ଷେତ୍ରରେ ପରକ୍ରିୟା ପ୍ରୀତି ଯାହା ଆପଣ କହୁଛନ୍ତି ତାହା ହିଁ ମୁଖ୍ୟ କାରଣ ହିସାବରେ ଉଭା ହେଇଛି। ଯଦି ଆମେ ଦେଖିବା ଏଇ ଶୁଭଶ୍ରୀ କେସ୍କୁ, ଏଥିରୁ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ହଉଛି, ପରକ୍ରିୟା ପ୍ରୀତିର ଚରମ ପରିଣତି କିଭଳି ଭାବରେ ହେଇପାରେ ଏବଂ ଜଣଙ୍କର ଜୀବନ ହାରିପାରେ ନିଜ ହାତରେ ବା ନିଜକୁ ନିଜେ ହତ୍ୟା କରିପାରେ। ଆଠୁ ଆଉ ଘୃଣ୍ୟ କଥା କୌଣସି ନାହିଁ। ସୋ ଏଭଳିଆ କଥା ମଧ୍ୟ ଘଟୁଛି। ଯାହା ପୋଲିସ କହୁଥିଲେ, ତାର ପୁରୁଷ ବନ୍ଧୁ ସେ ଯୋଉ ଚେଷ୍ଟା କରିଛି ତାକୁ ଯୋଉ କଥୋପକଥନ ପରେ ତାର ଟ୍ୟୁସନ ସାରଙ୍କୁ ପଠେଇବା ତା ଘରକୁ ଏବଂ ତାର ପରବର୍ତ୍ତୀ ସମୟରେ ଦୁଇ ଜଣ ଆସି ତାକୁ ସେ ଜାଗାରୁ ବାହାର କରି ତଳେ ଶୋଇଦେବା ଏବଂ ଓଢ଼ଣୀ ନେଇ ବରୁଣେଇର ଗୋଟେ ସ୍ଥାନରେ ପକେଇଦବା, କୋଉଠି କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ଇଏ କିଭଳିଆ ପରକ୍ରିୟା ପ୍ରୀତିର ଶେଷ ପରିଣତି। ସୋ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଆମର ସମାଜ ବର୍ତ୍ତମାନ ଏଭଳି ରାସ୍ତାରେ ଚାଲିଗଲାଣି। ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡିବ ଯେ ପୁନଶ୍ଚ କିଭଳି ଭାବରେ ପ୍ରତ୍ୟାବର୍ତ୍ତନ କରିବ ଏବଂ ପରକ୍ରିୟା ପ୍ରୀତି ଠାରୁ ସବୁ ସମସ୍ତେ ଦୂରେଇ ରୁହନ୍ତୁ। ଏହି ମୋର ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ନିହାତି। ସେ ଚୌଧୁରୀ, ଯେ ଶେଷ 27 ସେକେଣ୍ଡରେ କ'ଣ କଥା ହୋଇଥିଲେ ଶୁଭଶ୍ରୀ ଏବଂ ଚିତ୍ତରଞ୍ଜନ? ପୋଲିସ 306 ଦଫା ଲଗାଇଛି, ତାକୁ ଗିରଫ କରିଛି ଏବଂ ଏ ସୁଇସାଇଡକୁ ପ୍ରମୋଟ କରୁଛି।
ଦେଖନ୍ତୁ, ଆବେଟମେଣ୍ଟ ଅଫ ସୁଇସାଇଡ ଯୋଉ ଦଫା ପୋଲିସ ଲଗେଇଛି, ତାହା କିଭଳି ଭାବରେ ତାଙ୍କ ପାଖରେ ଏଭିଡେନ୍ସ ଅଛି ତାହା ଭବିଷ୍ୟତରେ ପ୍ରୁଭ କରିବ। ଏବଂ ପୋଲିସ ଯୋଉ କଥୋପକଥନ କଥା କହୁଛି ଯେ ସେ କହିଲା ମୁଁ ଯଦି ନ ଆସିବୁ ବା ମୋ କଥା ନ ମାନିବୁ ବା ନ କଥା ଶୁଣିବୁ ତାହେଲେ ମୁଁ ସୁଇସାଇଡ କରିଦେବି। ସୋ ଇଏ ଯେ ଆବେଟମେଣ୍ଟ ଅଫ ସୁଇସାଇଡ, ତାକୁ କେବେ ହେଲେ ଗ୍ରହଣ କରାଯାଇ ନାହିଁ କି ଗ୍ରହଣ କରାଯିବ ନୁହେଁ, ଭବିଷ୍ୟତରେ ନ ହେଇପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ତାଙ୍କ ଭିତରେ ଆଉ କଣ ଜିନିଷ ଘଟିଥିଲା ଯେ ଏଭଳିଆ ପରିସ୍ଥିତି ବା ଗୋଟେ ସର୍କମଷ୍ଟାନ୍ସିଆଲ ଜିନିଷ, ସର୍କମଷ୍ଟାନ୍ସ ଆସିଥିଲା ଯେ ଶୁଭଶ୍ରୀ ପାଖକୁ ଯେ ସିଏ ବାଧ୍ୟ ହେଇଥିଲା ସୁଇସାଇଡ କରିବା ପାଇଁ। ତ that is important. ସେଇ ପଏଣ୍ଟଟା ହିଁ ହଉଛି ଇମ୍ପୋର୍ଟାଣ୍ଟ ଯେ ଆବେଟ କରିଥିଲା ବା କୌଣସି ଘଟଣା ଯାହାକୁ କି ତାର ବୟଫ୍ରେଣ୍ଡ ତାକୁ ପୁଶ କରେଇଥିଲା ବା ଇଏ କରେଇଥିଲା, ଯାହା ଫଳରେ ସିଏ ନିଜର ଜୀବନକୁ ହାରିଦେବା ପାଇଁ ବା ଜୀବନର ଶେଷଟାକୁ ଶେଷ କରିଦେବା ପାଇଁ ସିଏ ଚେଷ୍ଟା କରିଥିଲା। ପୋଲିସ କି ମଧ୍ୟ ଏ ବିଷୟରେ ଯତ୍ନ ନେବାକୁ ପଡିବ। ଖାଲି ଯେ ବେକରୁ ଓଢଣଟା ଖୋଲି ଦେଇ ନେଇଗଇ ଫୋପାଡ଼ି ଦେଲେ ଯେ ଆବେଟମେଣ୍ଟ ଅଫ ସୁଇସାଇଡ ଲାଗିବ, ତାହା କେବେ ନୁହେଁ। ତେଣୁ ପୋଲିସ ଯୋଉ ତଥ୍ୟ ଦଉଥିଲେ ଆଜି ଡିସିପି ମିଡିଆରେ, ମତେ ଲାଗୁଛି ପୋଲିସ ପାଖରେ ନିଶ୍ଚିତ ଭାବରେ ଠୋସ୍ ପ୍ରମାଣ ଅଛି ଏବଂ ପୋଲିସ ଏ କେସର ନିର୍ଯାସରେ ପହଞ୍ଚି ପାରିଛି ଏବଂ ଯାହା ତଥ୍ୟ ପ୍ରମାଣ ଅଛି ତାହା ହିଁ ଫର୍ଦର ଏକ୍ସପେଡାଇଟ କରିବ।
ଯଦି ଏ ଜିନିଷ ଥାଏ,
କିଛି ଦିଗକୁ ଯଦି ଗୁରୁତ୍ୱ ଇଙ୍ଗିତ କରାଯାଏ ଶ୍ରୀ ଚୌଧୁରୀ, ଯେ ଚିତ୍ତରଞ୍ଜନ ଆସିଲେ, ଦୁହିଁଙ୍କ ଭିତରେ ଟ୍ୟୁସନ ଟିଚର ମଧ୍ୟ ଉପସ୍ଥିତ ରହିଥିଲେ, ବଡିକୁ ତଳକୁ ଓହ୍ଲାଗଲା ଏବଂ ତାର ଓଢ଼ଣୀକୁ ଖୋଲିଲେ, କିନ୍ତୁ ଓଢ଼ଣୀ ନେଇ ଫେରାର ହୋଇଗଲେ, ମୋବାଇଲ ଫୋନ୍ କିନ୍ତୁ ପାଖରେ ଛାଡ଼ିଗଲେ। ବୋଧହୁଏ ସେଇଠୁ ଅନେକ କିଛି ସୁରାକ ମିଳୁଛି। କିନ୍ତୁ ଶ୍ରୀ ଚୌଧୁରୀ, ଯେ ହଠାତ୍ ଏଭଳି ଫେରାର ହେବା ପଛର କାରଣ କ'ଣ? ବୋଧହୁଏ ଆଇନର ଆଶ୍ରୟ ନେଇପାରିଥାନ୍ତେ, କାହାକୁ ଜଣାଇ ପାରିଥାନ୍ତେ, ଯାହା କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଦିନ ଧରି ପୋଲିସର ତଦନ୍ତ ଘେରରେ ରହିଲା, ତାହାକୁ ପୂର୍ବରୁ ମଧ୍ୟ କହିପାରିଥାନ୍ତେ।
ନିଶ୍ଚିତ ଭାବରେ ଦେଖନ୍ତୁ, କୌଣସି ପ୍ରକାର ଆମେ କହିପାରିବା ନାହିଁ ଯେ ଚିତ୍ତରଞ୍ଜନ ଦୋଷମୁକ୍ତ ବୋଲି। ପୋଲିସ ଯୋଉ ଆଧାରରେ ଇନଭେଷ୍ଟିଗେସନ ଆଗଉଛି ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସେମାନେ ପହଞ୍ଚି ସାରିଛନ୍ତି ମଧ୍ୟ ଚିତ୍ତରଞ୍ଜନ ପାଖରେ। କିନ୍ତୁ ମୁଁ କହିପାରିବି ଗୋଟେ ଜିନିଷ, ଯେତେବେଳେ ଜଣେ କ୍ରିମିନାଲ ଆର କେତେଟା ଆଣ୍ଟିସିଡେଣ୍ଟ ଅଛି, that is important. ଏଭଳିଆ ଘଟଣାରେ ଯଦି ସାଧାରଣ ବ୍ୟକ୍ତି ବା କ୍ରିମିନାଲ ମାଇଣ୍ଡ ସେଟ୍ ନଥିବା ଲୋକ ଯେ ହଠାତ୍ ଜଣେ ଆତ୍ମୀୟକୁ ଏଭଳିଆ ଘଟଣା ଘଟୁଥିବାର ଦେଖେ, ସେ ତାର ହିତାହିତ ଜ୍ଞାନ ହରେଇ ବସେ। ଅନେକ କ୍ଷେତ୍ରରେ ଆମେ ଦେଖିଛୁ। ସୋ ଇଏ ମଧ୍ୟ ହେଇଥାଇପାରେ ସେଭଳି ଗୋଟେ କ୍ଷେତ୍ର। କିନ୍ତୁ ଯାହା ଲାଗୁଛି ବା ପୋଲିସର ଯୋଉ ତଥ୍ୟ ସମ୍ବଳିତ କଥା ପୋଲିସ କହୁଛି, ତାହା ନିଶ୍ଚିତ ଭାବରେ ଏଥିରେ ପ୍ରତୀୟମାନ ହଉଛି ଯେ ଚିତ୍ତରଞ୍ଜନ ଇଏ ପରିଆ କେସରେ ଜଡ଼ିତ ଏବଂ ତା ଛଡା ତାର ପୂର୍ବ ଦିନ ଗୁଡାକରେ ଯୋଉ ସିଡିଆର ରିପୋର୍ଟ ପୋଲିସ ଭେରିଫିକେସନ କରିଛି, ସେଥିରୁ ମଧ୍ୟ କିଛି କଥା ଜଣା ପଡୁଛି ଯାହାକି ଇଙ୍ଗିତ କରୁଛି ଆବେଟମେଣ୍ଟ ଅଫ ସୁଇସାଇଡ କି ବା ଇଏ ନିଶ୍ଚିତ ଭାବରେ ପରସ୍ୟୁ କରି ଜୀବନ ହାରିବେ।
ଶୁଭଶ୍ରୀ ବି ଏ ସମ୍ପର୍କକୁ ନେଇ ପଜିଟିଭ ରହିଥିଲେ ଶ୍ରୀ ଚୌଧୁରୀ। ଏହା ବର୍ତ୍ତମାନ ଏ କ୍ଷେତ୍ରରେ ଆପଣ କ'ଣ ଉଲ୍ଲେଖ କରୁଛନ୍ତି? 2014ରେ ବିବାହ, 2019ରେ ଇଏ ସମ୍ପର୍କ ଆରମ୍ଭ, ପରବର୍ତ୍ତୀ ସମ୍ପର୍କ ଦୃଢ଼ୀଭୂତ ହୋଇଯାଏ ଏବଂ ପୂର୍ବରୁ ମଧ୍ୟ ଜଣେ ସମ୍ପର୍କୀୟଙ୍କ ସହିତ କ୍ୟାପିଟାଲ ହସ୍ପିଟାଲ ଗଲେ ଘଟଣାର ପୂର୍ବରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହିଁ ନେଇ ଝଗଡ଼ା ହେଲା, ବାସ୍ତବ ତାପରେ ଜୀବନ ହାରିଦେଲେ।
ଦେଖନ୍ତୁ, ଅନେକ କ୍ଷେତ୍ରରେ ମହିଳାମାନଙ୍କୁ ଯଦି ଆପଣ ବିଶ୍ଳେଷଣ କରିବେ, ଆପଣ ଦେଖିବେ ସେମାନେ ନମନୀୟତାର ସହିତ ହେଇଥାନ୍ତି, ଅର୍ଥାତ୍ ତାଙ୍କର ହଠାତ୍ ସେମାନେ ଗୋଟେ ଡିସିସନ ନେବାକୁ ନେଇଯାଆନ୍ତି, ଯାହାକି ମୁଁ ଭାବିବି ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ଆମ ସମାଜରେ ସୃଷ୍ଟି ହେଇଛି, ଆମର ଯୋଉମାନେ ସମାଜସେବୀ ଅଛନ୍ତି, ଯୋଉମାନେ ଆମର ସମାଜ ପାଇଁ କାମ କରୁଛନ୍ତି, ସମସ୍ତେ ଆଗକୁ ଆସିବା ଉଚିତ ଏବଂ କାଉନସେଲିଂ ବା ପ୍ରତ୍ୟେକ କ୍ଷେତ୍ରରେ ଗୋଟେ କାଉନସେଲିଂର ଆବଶ୍ୟକତା ଅଛି। ଯଦି ପରିବାରର ସଦସ୍ୟମାନେ ଦେଖୁଛନ୍ତି ତାଙ୍କର ପରିବାରର କୌଣସି ସଦସ୍ୟ ବାଟହୁଡା ହେଇ ଚାଲି ଯାଉଛନ୍ତି, ତ ସେ କ୍ଷେତ୍ରରେ ସେମାନେ ତାଙ୍କୁ କାଉନସେଲିଂ କରିବାର ଆବଶ୍ୟକତା ଅଛି। କାଉନସେଲିଂର ସେମାନେ ନେଇପାରିବେ ସୁବିଧା, କିମ୍ବା କୌଣସି ବରିଷ୍ଠ ଆଡଭୋକେଟ ମାନଙ୍କ ପାଖକୁ ଆଣି ତାକୁ ଯଦି ଆଲୋଚନା କରାଯାଇ ପାରିବ, ଏ କ୍ଷେତ୍ରକୁ ଆମେ ଦୂରେଇ ଦେଇପାରିବା। ଏବଂ ଆପଣମାନେ ମଧ୍ୟ ମିଡିଆ ତରଫରୁ ପ୍ରୟାସ କରୁଛନ୍ତି, ମାନସିକ ରୋଗର ବିଶେଷଜ୍ଞ ମାନଙ୍କୁ ଡାକୁଛନ୍ତି, କାଉନସିଲର ମାନଙ୍କୁ ମଧ୍ୟ ଡାକୁଛନ୍ତି, ତ ଆଲୋଚନା ଦ୍ୱାରା ହିଁ ଏ ସମସ୍ୟାର ସମାଧାନ କରାଯାଇ ପାରିବ।
ଠିକ ଅଛି ଶ୍ରୀ ଚୌଧୁରୀ, ଏଥିରେ ଗୋଟେ ପ୍ରଶ୍ନ ଯେ ରହସ୍ୟ ତ ଖୋଲିଗଲା, କିନ୍ତୁ ଶୁଭଶ୍ରୀ କ'ଣ ହରେଇଲେ ଏବଂ ଶୁଭଶ୍ରୀଙ୍କୁ ହରାଇ ପରିବାର କ'ଣ ପାଇଲା, ଇଏ ତ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ। ଯେ କ୍ଷେତ୍ରରେ କ'ଣ ଏହା ବାସ୍ତବରେ ଜରୁରୀ ଥିଲା? ଏବଂ ଏ କ୍ଷେତ୍ରରେ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଯେ ଜଣେ ଫୋନରେ କହିଦେଲେ ଯେ ଯାହା ହେଲେ ହେଇଯାଉ, ତାହେଲେ କ'ଣ ଜଣେ ଏଭଳି ନିଷ୍ପତ୍ତି ନେଇଯାଏ କି?
ଦେଖନ୍ତୁ, ଇଏ ଗୋଟେ ସଡନ ପ୍ରୋଭୋକେସନ ମୁଁ କହିପାରିବି। ଇଏ ଯେତେବେଳେ ଇଏ ପଚାରିଛି, ଯଦି ଏଭଳିଆ ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ବା ନ ଶୁଣିବୁ ମୁଁ ଆତ୍ମହତ୍ୟା କରିଦେବି, ସୋ ସିଏ ସେଟାକୁ ଭାବି ପାରିନି। ଯୋଉ ପକ୍ଷ ସେ ପାଖରେ ତ ନାହିଁ, ସେ ଦୂରରେ ଅଛି, ଫୋନରେ କଥା ହଉଛି ଏବଂ ଅତୀତରେ ମଧ୍ୟ ଏଭଳିଆ ଅନେକ ଥର ମଧ୍ୟ କହିଥାଇପାରେ। ସୋ ଆକୁ ଯଦି ଆପଣ ବିଶ୍ଳେଷଣ କରିବେ, ସେ ଆକୁ ସହଜରେ ପୁରୁଷ ବନ୍ଧୁତା ନେଇଥାଇପାରେ, କିନ୍ତୁ ଇଏ ହଠାତ୍ ଏଭଳିଆ ଗୋଟେ ଡିସିସନ ନେଇଯିବ ଯାହାକି ତାର ବିଶ୍ୱାସ ଯୋଗ୍ୟ ନଥାଇପାରେ। ତ ସେଥିପାଇଁ ମୁଁ ଭାବୁଛି ସେ ସ୍ପଟକୁ ଆସିଛି, ଆଉ ଥରେ ଟ୍ରାଏ କରିଛି କାଳେ ବଞ୍ଚିଥିବ। ଲାଷ୍ଟ ଯେତେବେଳେ ଦେଖିଛି ସେ ନାହିଁ, ତାକୁ ଖୋଲିଛନ୍ତି ସେମାନେ। ସୋ ଅନେକ ତଥ୍ୟ ଆ ଭିତରେ ଲୁକାୟିତ ହେଇ ଅଛି। ଯେତେବେଳେ ଭବିଷ୍ୟତରେ ପୋଲିସ ଫର୍ଦର ଇନଭେଷ୍ଟିଗେସନ କରିବ ଏବଂ ଇନଭେଷ୍ଟିଗେସନ ଆଗେଇ ନବ, ଅନେକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆକୁ କେବେ ହେଲେ କୁହାଯାଇ ପାରିବ ନାହିଁ ଜଣେ ଫୋନରେ କହିଦେଲା ହଁ ଠିକ ଅଛି ତୁ ଆତ୍ମହତ୍ୟା କରୁଛ କରିଦେ ଏବଂ that is abetment of suicide. No, substantial proof, evidence, substantial evidence ନିଶ୍ଚିତ ଭାବରେ ପୋଲିସର ହସ୍ତଗତ ହେଇଥିବ ବା ପୋଲିସ ହସ୍ତଗତ କରିବାକୁ ପଡିବ, ଯାହାକି ପ୍ରୁଫ କରିବ କୋର୍ଟରେ ଯେ ଏ ବି ତାକୁ ପରସ୍ୟୁ କରିଛି ଏବଂ ବାରମ୍ବାର ଚେଷ୍ଟା କରିଛି ଯେ ସିଏ ସୁଇସାଇଡ କରିଦଉ।
ସାର୍, ଏ କ୍ଷେତ୍ରରେ ଆଉ ଗୋଟେ ଆପଣଙ୍କର ସର୍ଟରେ ରିଆକ୍ସନ ନେବି ଆପଣଙ୍କର, ଯେ ବର୍ତ୍ତମାନ ଶ୍ୱେତା ଉତ୍କଳ କୁମାରୀ ଏବଂ ସୌମ୍ୟଜିତ ମହାପାତ୍ରଙ୍କ କେସ୍ରେ ସମାନ ଧରଣର କଥା ହେଲା। ସେ ମଧ୍ୟ ତାକୁ ଫୋନ ମାଧ୍ୟମରେ ହିଁ ଦେଲେ, ଯାହା ହାତରେ କରିନେବ କରିନେ, ସେ କହିଲେ କେସ୍ କରିବି ତ ଯାହା ହେବ ଦେଖିନେ, କୌଣସି ପ୍ରକାରର କିଛି ମୋର କିଏ କିଛି କରିପାରିବ ନାହିଁ, ଏଭଳି କହିଲେ। ତ ଇଏ ଗୋଟିଏ ଷ୍ଟେପ୍ ତା ପରବର୍ତ୍ତୀ ସମୟରେ ମଧ୍ୟ ନିଆଗଲା। ୟାକୁ କିଭଳି ଦେଖୁଛନ୍ତି? ଇଏ ମଧ୍ୟ ସେ ଧମକରେ ହେଇଯିବ ବା ଇଏ ତାକୁ ଉସ୍କାଇବା ଭଳି ଘଟଣାରେ ଯିବ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଏ କଥୋପକଥନ ଦ୍ୱାରା ଜଣେ ନିଜକୁ ନିଜେ ହତ୍ୟା କରିଦଉଛି, ସେଇଟା ସବୁବେଳେ ପାଇଁ ଷ୍ଟ୍ରଙ୍ଗ ଏଭିଡେନ୍ସ ହିସାବରେ କୋର୍ଟରେ ନିଆଯାଇ ନାହିଁ। କିନ୍ତୁ ପୋଲିସ ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଇଲେକ୍ଟ୍ରୋନିକ ଏଭିଡେନ୍ସ, ଆପଣ କହିପାରିବେ ଅର୍ଲିୟର ତାଙ୍କର କୌଣସି କଥୋପକଥନ କିମ୍ବା କୌଣସି ଅଶ୍ଳୀଳ ଭିଡିଓ, ଅଶ୍ଳୀଳ କଥାବାର୍ତ୍ତା, ଯାହାକି ଜଣକୁ ଏତେ ପ୍ରେସରାଇଜ କରେ। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ କହିବି, ଜଣେ ଲୋକ ସୁଇସାଇଡ କଲା ପୂର୍ବରୁ ଗୋଟେ ନେଗେଟିଭ ସିମ୍ପଟମ ତା ମୁଣ୍ଡରେ ଡେଭଲପ କରେ ଯେ ଆଉ ତାର ଦୁନିଆର ସବୁ ରାସ୍ତା ବନ୍ଦ ହେଇଯାଇଛି, ସେ ଆଗକୁ ଆଉ ଯାଇପାରିବ ନାହିଁ, ଏଇଟା ହିଁ ହଉଛି ତା ପାଇଁ ଶେଷ। ତ ନିଜ ଜୀବନକୁ ଯେତେବେଳେ ଜଣେ ହାରିଦିଏ, ତା ମୁଣ୍ଡରେ ଯେତେବେଳେ ଏ କଥା ଆସେ, ତା ସବକନସିୟସ ମାଇଣ୍ଡରେ ସେ ଡିସାଇଡ କରିଦିଏ ଯେ ନା, ଏ ଆଉ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ସୋ ଏଭଳିଆ ପରିସ୍ଥିତି ତା ଦ୍ୱାରା, ସେ ପୁରୁଷ ବନ୍ଧୁ ଦ୍ୱାରା ହେଇଥିଲା କି ନାହିଁ, ତା ହିଁ ବଡ କଥା। ସୋ ୟାକୁ ହିଁ ମାନ୍ୟବର କୋର୍ଟ ଦେଖିଥାନ୍ତି। ତା ଛଡା ଆଉ କୌଣସି ଏଭିଡେନ୍ସ ପୋଲିସ ଯଦି କଲେକ୍ସନ କରିଛି, ନିଶ୍ଚିତ ଭାବରେ କୋର୍ଟରେ ଦାଖଲ କରିବ। ଆମେ କହିପାରିବା ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଯେଭଳି ଭାବରେ ଅନେକ ଲୋକ, ଅନେକ ମହିଳା, ଅନେକ ପୁରୁଷ, ଅନେକ ପରିବାର ଆଜି ରାସ୍ତାକୁ ଆସି ଯାଉଛନ୍ତି ଏଇ ଆତ୍ମହତ୍ୟା ପାଇଁ। ଆମକୁ ନିଶ୍ଚିତ ସତର୍କ ରହିବାକୁ ପଡିବ ଆମ ସମସ୍ତଙ୍କୁ।
ନିହାତି ସମସ୍ତଙ୍କୁ ଖୋଜିବାକୁ ପଡିବ ସେଇ ଆତ୍ମହତ୍ୟା ପଛର ବାସ୍ତବ ରହସ୍ୟ କ'ଣ, କାରଣ କ'ଣ, କାହିଁକି ଜଣେ ଆତ୍ମହତ୍ୟା ଭଳି ରାସ୍ତାକୁ ଆପଣାଇ ନିଏ ଏବଂ ବାସ୍ତବରେ କ'ଣ ସେଇଠି ସବୁକିଛି ଅନ୍ତ ହୋଇଯାଇଥାଏ ଯୋଉଠି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ଜଣେ ବାଧ୍ୟ ହୋଇଥାଏ କି? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ।